ଡ୍ରାଇଭର ଦିବସ ପାଳିତ। ଅନୁଗୋଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ ନାକଚି ଡ୍ରାଇଭର କାର୍ଯ୍ୟାଳୟଠାରେ ରାଷ୍ଟ୍ରୀୟ ଡ୍ରାଇଭର ଦିବସ ପାଳିତ ହୋଇଛି। ପ୍ରଥମେ ଡ୍ରାଇଭରମାନେ 23 ପଞ୍ଚାୟତରୁ 23 ରାଲି ବାହାରି ନାକଚି ରାଜୀବ ଗାନ୍ଧୀ ସେବାଶ୍ରମସ୍ଥିତ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଶିବ ମନ୍ଦିରଠାରୁ ଶୋଭାଯାତ୍ରାରେ ବାହାରି ନାକଚି ଡ୍ରାଇଭର ବ୍ଲକ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ଡ୍ରାଇଭର ମହାସଂଘମାନେ ପ୍ରତିବର୍ଷ ସେପ୍ଟେମ୍ବର 1କୁ ରାଷ୍ଟ୍ରୀୟ ଦିବସ ଭାବେ ପାଳନ କରିଆସୁଛନ୍ତି। ସେମାନଙ୍କର ଉଦ୍ଦେଶ୍ୟ ଡ୍ରାଇଭରଙ୍କ ଭିତରେ ଏକତା ରହିବା, ସମସ୍ତେ ସହଯୋଗ ମନୋଭାବରେ କାମ କରିବା, ମଦ୍ୟପାନ କରିବା ନାହିଁ ଏବଂ ସରକାରଙ୍କ ପାଖରେ ଦାବି ରଖିବା ଯେ ପ୍ରତିବର୍ଷ ସେପ୍ଟେମ୍ବର 1କୁ ରାଷ୍ଟ୍ରୀୟ ଡ୍ରାଇଭର ଦିବସ ଭାବେ ଘୋଷଣା କରି ଛୁଟି କରିବା। ଓ କିଶୋରନଗର ବ୍ଲକ ଡ୍ରାଇଭର ମହାସଂଘ କୋଷାଧ୍ୟକ୍ଷ କାହ୍ନୁଚରଣ ବେହେରା ଏହି ରାଷ୍ଟ୍ରୀୟ ଦିବସରେ ଘୋଷଣା କରିଛନ୍ତି, ଯେଉଁ ଡ୍ରାଇଭରର ପୁଅ ଝିଅ ମ୍ୟାଟ୍ରିକରେ 80%ରୁ ଅଧିକ ମାର୍କ ରଖିବେ, ସେମାନଙ୍କୁ 5000 ଟଙ୍କା ପୁରସ୍କାର ଦିଆଯିବ। ଏହି ରାଷ୍ଟ୍ରୀୟ ଦିବସରେ ମୁଖ୍ୟ ଅତିଥି ଭାବେ ଅନୁଗୋଳ ଜିଲ୍ଲା ଡ୍ରାଇଭର ମହାସଂଘ ଉପସଭାପତି ମନୋଜ ସାହୁ, ସମ୍ମାନିତ ଅତିଥି ଭାବେ ସମାଜସେବୀ ମନୋଜ ମହାପାତ୍ର, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ବଂଶୀଧର ସେଠୀ, ଛେଣ୍ଡିପଦା ସମ୍ପାଦକ ରିତେଶ ସାହୁ, ସଭାପତି ନୀଳମଣି ସାହୁ, ଉପସଭାପତି ସୁରଜ ଭାଇ ପ୍ରମୁଖ ଯୋଗ ଦେଇଥିଲେ। ଏହି ରାଷ୍ଟ୍ରୀୟ ଦିବସକୁ ରାଜ୍ୟ କମିଟି ଓ ଜିଲ୍ଲା କମିଟି ନିର୍ଦ୍ଦେଶରେ କିଶୋରନଗର ବ୍ଲକ ସଭାପତି ମନୋରଞ୍ଜନ ମାଝୀ, ଉପସଭାପତି ସୁଶୀଲ ବୀର, ସମ୍ପାଦକ ସୁଶାନ୍ତ ନାୟକଙ୍କ ନେତୃତ୍ୱରେ ପାଳିତ ହୋଇଛି।
ପ୍ରଥମେ ଶ୍ରୀ ଜଗନ୍ନାଥଙ୍କୁ ମୋର କୋଟି କୋଟି ପ୍ରଣାମ, ଆଉ ଆମର ଡ୍ରାଇଭର ମହାସଂଘର ଅଜୁ ଭାଇକି ପ୍ରଣାମ, ଜିଲ୍ଲା ସ୍ତରୀୟ ପଞ୍ଚୁପାଣ୍ଡବ ଭାଇକି ପ୍ରଣାମ, ଆଉ ଆମର ବ୍ଲକ ସ୍ତରୀୟ ପଞ୍ଚୁପାଣ୍ଡବ ଭାଇକି ପ୍ରଣାମ, ଆଉ ଆମର ଉର୍କୁଳା ଜିପିର ପଞ୍ଚୁପାଣ୍ଡବ ଭାଇକି ମୋର ପ୍ରଣାମ। ମୁଁ ଗୋଟେ ଡ୍ରାଇଭର ମହାସଂଘରେ ଯେତେ ଦିନରୁ ପ୍ରାୟ 3, 3.5 ବର୍ଷ, 4 ବର୍ଷ ହେଲାଣି କାମ କଲି ନା, ମୋତେ ଏତେ ମାନେ କାମ, ଓଡ଼ିଶା ଡ୍ରାଇଭର ମହାସଂଘର କାର୍ଯ୍ୟ ଏତେ ଭଲ ଲାଗିଛି ଯେ ମୁଁ ଆଜି ପେଶାରେ ଜଣେ ଡ୍ରାଇଭର, ନିଶାରେ ଜଣେ ସମାଜସେବୀ। ଯେହେତୁ ମୁଁ ପ୍ରଥମେ ଡ୍ରାଇଭର, ଯେହେତୁ ଆଜି ଡ୍ରାଇଭର ଦିବସରେ ମୁଁ ଆଜି ଏମିତି କିଛି ନୂଆ କରିବାକୁ ଚାହିଁଲି ଯେ ଦିନ ଥିଲା ବ୍ଲଡ଼ ପାଇଁ ଲୋକ ମରିଯାଉଥିଲେ, ହାଉ ହାଉ ଯାଇକିରି ଲୋକ ବ୍ଲଡ଼ ଦେବା ପାଇଁ ଡରୁଥିଲେ। ଯେହେତୁ ବ୍ଲଡ଼ ନେଇଗଲେ କାଳେ ମୁଁ ମରିଯିବି, କ'ଣ ହେବି, ବ୍ଲଡ଼ କମିଯିବ, ଘର କାମ କରିପାରିବିନି। ଯେହେତୁ ମୋ ମୁଣ୍ଡରେ ଗୋଟେ ଚିନ୍ତା ହେଲା, ଏବେ ରଞ୍ଜିତ ସାର୍କୁ ଆମେ ଡକେଇଥିଲେ, ରଞ୍ଜିତ ସାର୍ ଆସିପାରିଲେନି। ତାଙ୍କ ମିସେସ୍ ପଟ୍ଟନାୟକ ମ୍ୟାଡ଼ାମ ଏବେ ରିସେଣ୍ଟ 15 ଦିନ ହେଲା ଡେଥ୍ ହେଇଛନ୍ତି, କିଡନୀ ତାଙ୍କର ଫେଲ୍, କିଡନୀ ଫେଲ୍। ଯଦି ଆମେ ସମସ୍ତେ 4.5 କୋଟି ଓଡ଼ିଆରୁ ଆମେ ଯଦି 2 କୋଟି ଓଡ଼ିଆ ସମସ୍ତେ ଡୋନର ହେବା, ଦିନକୁ ମିନିମମ୍ 100 ଜଣ ଡେଥ୍ ହେଉଛନ୍ତି କି 50 ଜଣ ଡେଥ୍ ହେଉଛି, ସେ 50 ଜଣରେ ଆପଣ ପ୍ଲସ୍ କରିଦେବେ ଚାରି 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 ଜଣ। ମୁଁ ଆକ୍ଚୁଆଲି ମୋ ମୁଣ୍ଡରେ ଚିନ୍ତା ଆଇଲା ଯେ ମୁଁ ଯଦି ଦେବି, ଆମ ଡ୍ରାଇଭର ମହାସଂଘ ହେଉଛି ଓଡ଼ିଶାର କ'ଣ ଭାରତର ବଡ଼ ପ୍ଲାଟଫର୍ମ, ଯାହାକି ଗଭର୍ଣ୍ଣମେଣ୍ଟ ସରକାର ପାଖରେ ବି ଏଇଭଳିଆ ସଂଗଠନଟିଏ ନାହିଁ। ଯେହେତୁ ମାନେ ଆପଣଙ୍କର ମୋ ଚିନ୍ତାଧାରା ଏଇଆ ହେଲା ଯେ ଯଦି ସମସ୍ତେ ବ୍ଲଡ଼ ଦେଲେ, ସମସ୍ତେ ଇଏ ଦେଲେ, କିନ୍ତୁ ଏଇ ଜିନିଷଟାକୁ ସମସ୍ତେ ଡରୁଛନ୍ତି। କିନ୍ତୁ ଓଡ଼ିଶାବାସୀକି ମୁଁ ଏତିକି କହିବି, ମୋ ଡ୍ରାଇଭର ବନ୍ଧୁମାନଙ୍କୁ ଏତିକି କହିବି ଯେ ଏଇଟା କିଛି ଡରିବାର ନାହିଁ। କାରଣ ଆପଣମାନେ ଡେଥ୍ ହେଲା ପରେ ପୋଡ଼ି ଦେଉଛନ୍ତି, ପୋତି ଦେଉଛନ୍ତି। ମୁଁ ଏଠିରେ ଆଖି ଦିଟା, ହାର୍ଟ ଆଉ କିଡନୀ ଦିଟା ଦେଇଛି। କ'ଣ ପାଇଁ ଦେଇଛି? ମୋତେ ଡୋନର ଯେଉଁମାନେ ସାର୍ ମାନେ କରୁଥିଲେ, କହିଲେ ଟୋଟାଲ ବଡି ଦେବା ପାଇଁ। ମୁଁ ବଡି ଦେଲି ନାହିଁ କି ଯେହେତୁ ମୋ ବାପା ମା ମୋତେ ପିଲାଦିନୁ ପୋଷିଛନ୍ତି, ବଡ଼ କରିଛନ୍ତି। ମୋ ପିଲାମାନେ କମ୍ ସେ କମ୍ ଆମର ଓଡ଼ିଆ ସମାଜରେ, ଆମ ସମାଜରେ ବଡ଼ିଟା ନିହାତି ଦରକାର। ଯେହେତୁ ମୁଁ ଏଇ ଚାରି ଗୋଟି ଜିନିଷ ଦେଇ ଚାରି ଜଣଙ୍କୁ ଜୀବନ ଦେଇପାରିବି, ସବୁଦିନେ ବଞ୍ଚିପାରିବି ବୋଲି ମୁଁ ଆଶା ବିଶ୍ୱାସ କରି ବଡ଼ ଭାଇମାନଙ୍କୁ କହିଲି। ଆଉ ବଡ଼ ଭାଇମାନେ ମୋର ବହୁତ ସହଯୋଗ କରିଛନ୍ତି। ସମସ୍ତଙ୍କ ପାଖରେ ମୁଁ ମୁଣ୍ଡ ନୁଆଁ ନମସ୍କାର।
ଭାରତବର୍ଷରେ ଥିବା 30ଟି ରାଜ୍ୟ ଆଜି ଓଡ଼ିଶା ଡ୍ରାଇଭର ଦିବସ ପାଳନ କରୁଛନ୍ତି। ରାଷ୍ଟ୍ରୀୟ ଡ୍ରାଇଭର ଦିବସ ସେପ୍ଟେମ୍ବର 1କୁ ମାନ୍ୟତା ଦେଇଛନ୍ତି ଡ୍ରାଇଭର ସମାଜର ପ୍ରତ୍ୟେକ ଡ୍ରାଇଭର। ଆଜି ଓଡ଼ିଶାରେ ଓଡ଼ିଶା ଡ୍ରାଇଭର ଗଠନ କରିଥିବା ଶ୍ରୀଯୁକ୍ତ ପ୍ରଶାନ୍ତ ମେଣ୍ଡୋଲି, ପ୍ରିୟ ଅଜୁ ଭାଇ, ଆଜି ଓଡ଼ିଶାରେ ଥିବା 30 ଜିଲ୍ଲା, 315 ବ୍ଲକ, ସମସ୍ତ ଗଳିକନ୍ଦି, ପଲ୍ଲୀରୁ ସହର ପର୍ଯ୍ୟନ୍ତ ସମସ୍ତଙ୍କୁ ଗୋଟିଏ ସୂତାରେ ବାନ୍ଧି ରଖିଛନ୍ତି।
ଆଜି ତାଙ୍କର ନୀତି ଆଦର୍ଶ ଭିତରେ ଆଜି ଡ୍ରାଇଭର ସମାଜ ଆଜି ଏ ଜାଗାରେ ପହଞ୍ଚି ପାରିଛି, ଯାହାକି ଭାରତବର୍ଷର ନମ୍ବର 1 ସଂଘ ଓଡ଼ିଶା ଡ୍ରାଇଭର ମହାସଂଘ କହିଲେ ମଧ୍ୟ ଅତୃପ୍ତି ହେବ ନାହିଁ। ଆଜି ଓଡ଼ିଶାରେ ଥିବା ପ୍ରତ୍ୟେକ ଜିଲ୍ଲା କମିଟି, ପଞ୍ଚାୟତ କମିଟି, ବ୍ଲକ କମିଟି ପେଟରୁ କାଟି ପକେଟରୁ କାଢ଼ି ଓଡ଼ିଶା ଡ୍ରାଇଭର ମହାସଂଘ ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ସାହାଯ୍ୟ ସହଯୋଗ ହାତ ବଢ଼େଇଛନ୍ତି। ଖାଲି ସେତିକି ନୁହଁ, ଆଜି ଓଡ଼ିଶାରେ ଥିବା 30ଟି ଜିଲ୍ଲା 315ଟି ବ୍ଲକରେ ପ୍ରତ୍ୟେକ ଭାଇମାନେ ଯେକୌଣସି ରାଜରାସ୍ତା ଉପରେ ଜଣେ ଯାତ୍ରୀ ବି ମଧ୍ୟ ତାଙ୍କର ଗାଡ଼ିର ଛୋଟିଆ ପ୍ରୋବ୍ଲେମଟିଏ ହେଇଯାଉ, ଯଦି ସେ ଡ୍ରାଇଭର ଚାଳକ ଭାଇ ଜଣକ ବର୍ଦ୍ଦି ଟିକେ ପିନ୍ଧିଛନ୍ତି, ତାହେଲେ ରାତି ଦିନ ନ ଦେଖିକି ସାହାଯ୍ୟ ସହଯୋଗର ହାତ ବଢ଼େଇଛନ୍ତି। ଇଏ ଗୋଟିଏ ମଧ୍ୟ ଓଡ଼ିଶା ଡ୍ରାଇଭର ମହାସଂଘର ମହାନତା। ଦ୍ୱିତୀୟତଃ, ଯେତେବେଳେ ଜଣେ ଡ୍ରାଇଭର ସମାଜ ଭିତରୁ କେହି ବି ଜଣେ ରୋଗ ଦେହପାରେ ମେଡ଼ିକାଲରେ ରୁହନ୍ତି, ବ୍ଲଡ଼ଟି ଆବଶ୍ୟକତା ପଡ଼େ, ସେତେବେଳେ କୌଣସି ଜିନିଷ ନ ଦେଖିକି ଡ୍ରାଇଭର ସମାଜ ବ୍ଲଡ଼ଟିଏ ପାଇବି ମଧ୍ୟ ମେଡ଼ିକାଲକୁ ଧାଇଁ ଯାଆନ୍ତି ଯେ ଓଡ଼ିଶାରେ ଥିବା 4.5 କୋଟି ଓଡ଼ିଆଙ୍କୁ ଆମେ କେମିତି ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ସମୟରେ ସାହାଯ୍ୟ ସହଯୋଗ ଯୋଗାଇ ଦେବୁ। ଇଏ ହେଉଛି ଶ୍ରୀଯୁକ୍ତ ପ୍ରଶାନ୍ତ ମେଣ୍ଡୋଲି ମହୋଦୟଙ୍କର ମହାନତା ବା ଓଡ଼ିଶା ଡ୍ରାଇଭର ମହାସଂଘର ମହାନତା। ଆଜି ଠିକ୍ ସେମିତି ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଉରୁକୁଳା ଜିପିର ଜଣେ ସକ୍ରିୟ କର୍ମୀ ଜିତେନ୍ଦ୍ର ଭାଇ ଆଜି ତାଙ୍କର ଅଙ୍ଗଦାନ କରିବା ପର୍ଯ୍ୟନ୍ତ ମଧ୍ୟ ପଛେଇ ନାହାନ୍ତି। ଆଜି ସେପ୍ଟେମ୍ବର ଡ୍ରାଇଭର ଦିବସ, ରାଷ୍ଟ୍ରୀୟ ଡ୍ରାଇଭର ଦିବସ ହିସାବରେ ଆମେ ସମଗ୍ର ଭାରତବର୍ଷ ମାନୁଛୁ, ଓଡ଼ିଶା ମଧ୍ୟ ମାନୁଛି। ଆଗାମୀ ଦିନରେ ମଧ୍ୟ ଆକୁ କେମିତି ସୁଦୃଢ଼ ରୂପରେ ଆମେ ଛୁଟି, ସ୍କୁଲ, କଲେଜ, ଅଫିସ କେମିତି ଡ୍ରାଇଭର ସମାଜକୁ ସମ୍ମାନ ଦେବା ସହିତ କେମିତି ଛୁଟି ବି ମଧ୍ୟ ପାଳନ କରାଯିବ, ଏଥିପ୍ରତି ଆମେ ନିହାତି ଭାବରେ ସରକାରଙ୍କ ପାଖରେ ଗୁହାରି କରିବୁ।
ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।